ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥାନୀୟ ଝାରପୋଖରିଆ ଥାନା କାର୍ଯ୍ୟାଳୟଠାରେ ରାଜ୍ୟସ୍ତରୀୟ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2023ର ପ୍ରସ୍ତୁତି ବୈଠକ ଥାନା ଅଧିକାରିଣୀ ଡିଏସ୍ପି ସୁଚିସ୍ମିତା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ବିଶ୍ୱସ୍ତରୀୟ ସାଇବର ସୁରକ୍ଷା ସଚେତନତା ମାସ ଅବସରରେ ସାରସକଣା ପଞ୍ଚାୟତ ସମିତିର ସମସ୍ତ ଅଧିବାସୀ, ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ଗ୍ରାମ ଓ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଆଗାମୀ ଅକ୍ଟୋବର 2ରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ରାଜ୍ୟସ୍ତରୀୟ ସାଇବର ସୁରକ୍ଷା ଅଭିଯାନରେ ସାମିଲ କରିବା ପାଇଁ ନାଗରିକ ଏବଂ ପ୍ରତିନିଧିମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଝାରପୋଖରିଆ ଥାନା ଅଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରସ୍ତୁତି ବୈଠକରେ ଆଗାମୀ ଦିନରେ ହେବାକୁ ଥିବା ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମକୁ ନେଇ ସୂଚନା ଦିଆଯାଇଥିଲା। ସାଇବର ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ସହ ଘର ଘର ଅଭିଯାନ ଓ ସାଇବର ସଦସ୍ୟମାନଙ୍କ ସକ୍ରିୟ ଅଂଶଗ୍ରହଣ ସହିତ ସୁରକ୍ଷା ପ୍ରଚାରପତ୍ର ବିତରଣ କରାହେବ। ତୃଣମୂଳ ସ୍ତରରେ ଏହି ସବୁ ବାର୍ତ୍ତା ନେବା ପାଇଁ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ, ମହିଳା ଏବଂ ଶିଶୁମାନେ ଭାଗ ନେବେ। ଏହାକୁ ବ୍ୟାପକ ଭାବେ ପ୍ରଚାର ଓ ପ୍ରସାର କରିବା ପାଇଁ ଆକାଶବାଣୀ, ଭିଜୁଆଲ ଓ ପ୍ରିଣ୍ଟ ଗଣମାଧ୍ୟମ, ସୋସିଆଲ ମିଡିଆର ସାହାରା ନିଆଯାଇଛି। ତେବେ ଅକ୍ଟୋବର 4 ତାରିଖ ଏହି ସୁରକ୍ଷା ରଥ ଝାରପୋଖରିଆ ଥାନା ଅଞ୍ଚଳରେ ପହଞ୍ଚି ବିଭିନ୍ନ ସ୍ଥାନ ପରିକ୍ରମା କରି ସୀମାନ୍ତ ମହାବିଦ୍ୟାଳୟଠାରେ ବିରତି କରିବା ସହିତ ଏକ ଜନସଭା ହେବାର ସ୍ଥିର କରାଯାଇଛି ବୋଲି ଆଜି ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଆଲୋଚନା କରିଥିଲେ। ବୈଠକରେ ଝାରପୋଖରିଆ ଥାନାର ଏସ୍ଆଇ ଗଦାଧର ଭୋଇ, ଏସ୍ଆଇ ପ୍ରତିମା ମହନ୍ତ, ଏସ୍ଆଇ ମୋନାଲିସା ବେହେରା ଏବଂ ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ଥିବାବେଳେ ସ୍ଥାନୀୟ ବିଭିନ୍ନ ଅଞ୍ଚଳରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଝାରପୋଖରିଆରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।